ଏପଟକୁ ଆସୁନ, ଗୋଟେ ପଟକୁ।
ଠିକ ହେଲା ଆଜ୍ଞା, ଆସୁଛନ୍ତି ତ?
ଯୋଉ ପଟେ ମାରନ୍ତୁ ମାରନ୍ତୁ।
ବୁଝିଲ।
ଉପରେ ମାରିବ, ଏ ସାଇଡ଼ରେ ମାରନ୍ତୁ ନହେଲେ।
ଜଗନ୍ନାଥকে অনেক ভালোবাসি।
ମୋର ଏଇ ବିଭିନ୍ନ ଷ୍ଟାଚ୍ୟୁଟାରୀ ଫର୍ମ ଗୁଡ଼ିକ ରିସିଭ୍ କରିବା ଦାୟିତ୍ୱରେ ଥିଲି ଏବଂ ଯେହେତୁ ଅବଜର୍ଭର ଏବଂ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଏବେ ଆସିବେ ଚେକିଂ କରିବା ପାଇଁ, ତେଣୁ ତାଙ୍କୁ ସହାୟତା କରିବା ପାଇଁ ଆମେ ଏଠି ଅଛୁ, ଉପସ୍ଥିତ ଅଛୁ। ଇଭିଏମ୍ ସମୁଦାୟ ପହଞ୍ଚି 348 ବୁଥରୁ 348ଟି ପହଞ୍ଚିଥିବ, କିନ୍ତୁ ତାର ହିସାବ ଆମର ଡେପୁଟି କଲେକ୍ଟର ଇଲେକ୍ସନ୍ ଦେଇପାରିବେ।
କେତୋଟି ରୁମ୍ରେ ରଖାଯାଇଛି ତା ଭିତରେ?
ତିନୋଟି ରୁମ୍ରେ ରଖାଯାଇଛି ସେଟା।
ଆଚ୍ଛା।
କେତେ ସୁରକ୍ଷା ବଳୟ ଭିତରେ ରହିଛି ସେ ସବୁ?
ମୁଁ ଯେତିକି ଜାଣିଛି, ସେଟା ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ହଁ, ଆପଣମାନେ ଜାଣିଥିବେ ଯେ ଏବଂ କାଲି ଆପଣମାନଙ୍କର ବି ବହୁତ ସହଯୋଗ ରହିଥିଲା। ଆପଣମାନେ ବି ଆମର ଯେଉଁ ନିର୍ବାଚନ ପରିଚାଳନା ସମ୍ପର୍କୀୟ ସମସ୍ତ ତଥ୍ୟ ବିଧିବଦ୍ଧ ଭାବରେ ଏବଂ ଠିକ୍ ସମୟରେ ଏବଂ ସବୁବେଳେ କାଲି ପ୍ରଚାର ପ୍ରସାର କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଯେଉଁ ପ୍ରଶ୍ନ କଲେ ଯେ କାଲି ଆମର ଯେଉଁ ନିର୍ବାଚନ ପରିଚାଳନା କରାହେଲା, ସେଥିରେ ବର୍ତ୍ତମାନ ଆମେ ରେଜଲ୍ଟ ବି ପାଇଯାଇଛେ। କାଲି ଆମେ ଆପଣଙ୍କୁ ଜଣେଇଥିଲୁ 78.24 ମତଦାନ ହେଇଛି, କିନ୍ତୁ ଗୋଟେ ବୁଥ୍ 271 ପିପିଲିର ରହିଯାଇଥିଲା, ଯାହାର ପରସେଣ୍ଟେଜକୁ ଆମେ ହିସାବ କଲା ପରେ ଆଜି ସକାଳୁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆନେକ୍ସଚର 47ରେ ରିଟର୍ଣ୍ଣିଂ ଅଫିସର ରିପୋର୍ଟ ଦେଇଛନ୍ତି, 78.25 ମତଦାନ ହେଇଛି। ଏଇଟା ଗୋଟେ ବିଧିବଦ୍ଧ ଭାବରେ ଯଦି ଘୋଷଣା କରାଯିବ, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ଗୋଟେ ଭଲ ସୁଇପିଂ ଭୋଟିଂସ୍ ହେଇଛି। ଏବଂ କାରଣ ଗତ 2019 ଇଲେକ୍ସନରେ ବି 75% ମତଦାନ ସେଠି ହେଇଥିଲା। ତେବେ ଆପଣ ଯାହା ପଚାରିଲେ, ସେ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ପୋଲ୍ ଇଭିଏମ୍ ସବୁ ଯେଉଁ ଆସିଛି, ତାକୁ 348 ବୁଥରୁ ଆସିଛି। 348 ବୁଥର ସବୁ ପୋଲ୍ ଇଭିଏମ୍ ଆମର ଫାଷ୍ଟ ଫ୍ଲୋରରେ ରହିଛି। ଫାଷ୍ଟ ଫ୍ଲୋରରେ ଯେଉଁ ରିଟର୍ଣ୍ଣିଂ ଅଫିସର ଷ୍ଟ୍ରଙ୍ଗ ରୁମ୍ ଅଛି, ସେଇଥିରେ ତାହା ସୁରକ୍ଷିତ ଭାବରେ ରହିଛି। କାଲି ଆମକୁ ଭୋର 4ଟା ପାଖାପାଖି ଲାଗିଗଲା ସବୁ ଆମର ଯେତେ ସବୁ ପୋଲ୍ ଇଭିଏମ୍ ସେଠି ମହଜୁଦ କରିବା ପାଇଁ, ଲଜ୍ କରିବା ପାଇଁ। ଏବଂ ତାପରେ ଜେନେରାଲ ଅବଜର୍ଭର ଆସିଲେ, ଜେନେରାଲ ଅବଜର୍ଭର, ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ରହିଲେ, ତାଙ୍କ ସହିତ କ୍ୟାଣ୍ଡିଡେଟ୍ ମାନଙ୍କର ଇଲେକ୍ସନ୍ ଏଜେଣ୍ଟ ଉପସ୍ଥିତ ରହିଲେ ଏବଂ ସେମାନଙ୍କର ସମକ୍ଷରେ ପ୍ରପର ବିଧିବଦ୍ଧ ଭାବରେ ଭିଡ଼ିଓଗ୍ରାଫି କରି ଆମେ ସେ ପୋଲ୍ ଇଭିଏମ୍ ସବୁ ରଖିଛୁ 348 ବୁଥର, ଯେଉଁ ସିରିଏଲ୍ ନମ୍ବର ଅନୁସାରେ 1ରୁ 348 ପର୍ଯ୍ୟନ୍ତ ଆମେ ଘର କରି ତା ଭିତରେ ସବୁ ପୋଲ୍ ଇଭିଏମ୍ସ ରଖିଛୁ। ଯେଉଁଠି ଇଭିଏମ୍ ଚେଞ୍ଜ ହେଇଛି, ଅର୍ଥାତ୍ ସିୟୁ ଚେଞ୍ଜ ହେଇଛି, ସେଇ ବୁଥର ସେଇ ଘର ଭିତରେ ବି ଆମେ ରଖିଛୁ। ଏବଂ ତ୍ରିସ୍ତରୀୟ ସୁରକ୍ଷା ଆପଣମାନେ ଦେଖୁଥିବେ ଯେ ତ୍ରିସ୍ତରୀୟ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆମର ବିଏସ୍ଏଫ୍ ଯବାନ ସବୁ ଅଛନ୍ତି ଆଉ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯେମିତି ଯେଉଁ ପ୍ରୋଟୋକଲ୍ ଅଛି ଇସିଆଇଙ୍କର, ସେଇ ପ୍ରୋଟୋକଲ୍ ଅନୁସାରେ ଆମେ ଷ୍ଟେଟ୍ ପୋଲିସ, ଆର୍ମ ପୋଲିସ ମୁତୟନ କରିଛୁ। ଏବଂ ଆପଣ ଲକ୍ଷ୍ୟ କରୁଥିବେ ବି, ଏଣ୍ଟ୍ରାନ୍ସ ଗେଟ୍ରେ ବି ପ୍ରପର ସିଲ୍ ରହିଛି ଏବଂ ତାପର ଯେଉଁ ସେକେଣ୍ଡ ଲେୟର ସିକ୍ୟୁରିଟି ଅଛି, ସେଠି ବି ଆମର ପ୍ରପର ଚାବି ଦିଆ ହେଇକି ପ୍ରପର ସୁପରଭିଜନ କରାହେଉଛି। ଏବଂ ସିସିଟିଭି ଆପଣ 16 ଗୋଟି କ୍ୟାମେରା ସିସିଟିଭି ଲାଗିଛି, ସିସିଟିଭି ବି ଲାଗିଛି ଏବଂ ଆପଣ ଦେଖିଥିବେ ଭିଡ଼ିଓଗ୍ରାଫର ବି ଆମର ସବୁବେଳେ ମହଜୁଦ ଅଛନ୍ତି।
ପୋଷ୍ଟାଲ ବ୍ୟାଲଟ୍ କେଉଁ କେଉଁଠି କେମିତି ରଖାଯାଇଛି?
ହଁ, ପୋଷ୍ଟାଲ ବ୍ୟାଲଟ୍ ଯେଉଁ ଆସିଛି, ସେଇଟା ଆମ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ରଖାହେଇଛି। ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରୁ କାଲି ସେଇଟା ଯେଉଁଦିନ କାଉଣ୍ଟିଂ 3 ତାରିଖ ଦିନ ସେଇଟା ବିଧିବଦ୍ଧ ଭାବରେ ଆସିବ। ଆମର ଯେଉଁ ମାଜିଷ୍ଟ୍ରେଟଙ୍କର ଏବଂ ପୋଲିସ ସିକ୍ୟୁରିଟି, ଆର୍ମ ପୋଲିସ ସିକ୍ୟୁରିଟିରେ ଆସିବ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରୁ। ତାପରେ ଆମର କାଉଣ୍ଟିଂ 8ଟା ବେଳୁ ଆରମ୍ଭ ହେବ। 8ଟାରୁ 8:30 ଭିତରେ ଆମେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ କରିବୁ। ETPBS ଯେଉଁଟା ଇଲେକ୍ଟ୍ରୋନିକଲି ଟ୍ରାନ୍ସମିଟେଡ଼ ପୋଷ୍ଟାଲ ବ୍ୟାଲଟ୍ ଆସିଛି, 321 ଜଣ ଯେଉଁ ସର୍ଭିସ୍ ଭୋଟର ଅଛନ୍ତି, ତାଙ୍କ ଭିତରୁ ଯେଉଁ 105 ଜଣ ଦେଇଛନ୍ତି ETPBSରେ ମତଦାନ କରିଛନ୍ତି, ସେଇଟା ଆମେ ପ୍ରଥମେ ଆଗେ 8ଟାରୁ 8:30 ଭିତରେ ଆରମ୍ଭ କରିବୁ।
କିନ୍ତୁ 8:30 ପରେ ନିଶ୍ଚିତ ଭାବରେ ଆମର ସିୟୁର ଯେଉଁ କାଉଣ୍ଟିଂ, ଯେଉଁଟାକୁ ପୋଲ୍ ଇଭିଏମ୍ସର କାଉଣ୍ଟିଂ ଆରମ୍ଭ ହେବ। ଆଉ ସେଥିପାଇଁ କ୍ୟାଣ୍ଡିଡେଟ୍ସ ମାନେ ବି ଇଲେକ୍ସନ୍ ଏଜେଣ୍ଟ ଆପଏଣ୍ଟ କରିଛନ୍ତି। ସେଇମାନେ ହିଁ ଯେଉଁମାନେ କେବଳ ପ୍ରବେଶ ଅଧିକାର ପାଇଥିବେ ଏବଂ ଯାହା ପାଖରେ ସେ ଆରଙ୍କ ସ୍ୱାକ୍ଷରିତ ଅନୁମତି ପତ୍ର ଥିବ, ସେମାନେ ବି କେବଳ ପ୍ରବେଶ କରିପାରିବେ। ତେଣୁ ସିକ୍ୟୁରିଟି ବ୍ୟବସ୍ଥାକୁ ବହୁତ ସୁଦୃଢ଼ କରାଯାଇଛି।
ସେଇ ଯେଉଁ ପ୍ରୋସେସଟି କେତେ ସ୍ତରରେ କରାଯିବା ନେଇ?
5, 6 ଯେଉଁଟା ହେଉଛି, ସେଥିରେ ସିୟୁ ଇଭିଏମ୍ କାଉଣ୍ଟିଂ ହେବ। ଆଉ 7 ନମ୍ବର ରୁମ୍ ଯେଉଁଟା କରାହେଇଛି, ସେଇଠି କାଉଣ୍ଟିଂ ହଲ୍, ସେଇଥିରେ ଆମର ପୋଷ୍ଟାଲ ବାଲଟ ଆଉ ETPBS ହେବ। ତେଣୁ ଯେଉଁ 5, 6ର କାଉଣ୍ଟିଂଟା ଆମର ଯେଉଁ ଆରମ୍ଭ ହେବ, ସେଥିରେ 14 ଗୋଟି ଟେବୁଲ୍ ପଡ଼ିଛି। ଏ ରୁମ୍ରେ 7ଟି, ସେ ରୁମ୍ରେ 7ଟି ଏବଂ ଭିଭିପ୍ୟାଟ୍ ପାଇଁ, ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ, କାରଣ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏବେ 5ଟା ଭିଭିପ୍ୟାଟ୍ କମ୍ପଲସରିଲି ଗଣା ହେବ, ତାର ବ୍ୟବସ୍ଥା କରାହେଇଛି। ତେଣୁ ସେଇଟା ଆମର ପ୍ରଥମ ଏଇଟା ଯାହା ହେଲେ ବି ଆମର 10 ରାଉଣ୍ଡ ପାଖାପାଖି କାଉଣ୍ଟିଂରେ ସରିବ।
ନାଇଁ, ଇଭିଏମ୍ ଯେଉଁ କାଲି ରିସିଭ୍ କରିକିରି ଅଫିସିଆଲ୍ସ ଯେଉଁ ରିସିଭ୍ କଲେ, କାଲି ସକାଳ 4ଟା ପର୍ଯ୍ୟନ୍ତ ଇଭିଏମ୍ ରିସିଭ୍ ହେଉଥିଲା। କାରଣ ଗୁଡ଼ାଏ ବୁଥରେ ବହୁତ ଲେଟ୍ରେ ଭୋଟିଂ ଆରମ୍ଭ ହୋଇଥିଲା। ଯେମିତି 271 ପ୍ରାୟ ପାଖାପାଖି 4 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। 11ଟା ବେଳେ ପୋଲିଂ ଆରମ୍ଭ ହୋଇଥିଲା। ସେଇ ବୁଥର ଇଭିଏମ୍ ଆସିଲା ବେଳକୁ ପାଖାପାଖି 12:30 ହୋଇଯାଇଥିଲା। ତେଣୁ ସେଇ ଅନୁସାରେ କାଲି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା, ଯେଉଁ 4ଟା ବାଜି ଯାଇଥିଲା। ସେ ଆମେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରିକିରି ବାହାରିକିରି ଗଲୁ। ବିଏସ୍ଏଫ୍ ଯେଉଁ ଅଛନ୍ତି, ସେଣ୍ଟ୍ରାଲ ଫୋର୍ସେସ୍ ବିଏସ୍ଏଫ୍ ଅଛି, ସେମାନେ ତାଙ୍କର ଚାବି ହ୍ୟାଣ୍ଡ ଓଭର ଆଙ୍କଠୁ କଲା ପରେ ସେମାନେ ଆମେ ଏଇଠୁ ବାହାରିକି ଯାଇଥିଲୁ।
ତ ବ୍ୟବସ୍ଥା କେମିତି ଅଛି, ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି। ସେମାନେ ଆମେ ସୁରକ୍ଷା ବ୍ୟବସ୍ଥା ଉପରେ କିଛି ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯାହା ଲାଗୁଛି ଠିକ୍ଠାକ୍ ଲାଗୁଛି।
କାଉଣ୍ଟିଂକୁ ନେଇ କେତେ ଆପଣମାନେ?
କାଉଣ୍ଟିଂ ତ 3 ତାରିଖ ଦିନ ଆରମ୍ଭ ହେବ। ଜଗନ୍ନାଥ କୃପାରୁ ଏଥର ପିପିଲିବାସୀ ପରିବର୍ତ୍ତନ ନିଶ୍ଚିତ କରିବ ବୋଲି ଆଶା ଓ ବିଶ୍ୱାସ। କାରଣ ପିପିଲି ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ ଯେଉଁଠି ଇଲେକ୍ସନ୍ ଡିକ୍ଲାର ହେବା ମାତ୍ରେ ଭାୟୋଲେଣ୍ଟ ଆରମ୍ଭ ହୋଇଯାଇଥାଏ। କିନ୍ତୁ 2021ର ଇଲେକ୍ସନ୍ ମୋତେ ଲାଗୁଛି ଏଇଟା ହିଁ ଗୋଟେ ପରିବର୍ତ୍ତନର ପ୍ରାରମ୍ଭ। ଯେମିତିକି ଏଥର ସେମିତି ଏଇ ଇଲେକ୍ସନରେ କିଛି ଭାୟୋଲେଣ୍ଟ ହେଇନି ଆଉ ଇଲେକ୍ସନଟା ପୁରା ସାଇଲେଣ୍ଟରେ, ଭାୟୋଲେଣ୍ଟରୁ ସାଇଲେଣ୍ଟକୁ ପଳେଇ ଆସିଛି। ମାନେ ଏଇଥିରୁ ହିଁ ଜଣାପଡ଼ୁଛି ପିପିଲିବାସୀଙ୍କର ପରିବର୍ତ୍ତନର ମୁଡ୍ ନିଶ୍ଚିତ ସେମାନେ ମନ ବଦଳେଇ ଯାଇଛନ୍ତି ଆଉ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଏଜେଣ୍ଟ କେତେ ଜଣ ରହିବେ ଆପଣ କାଉଣ୍ଟିଂ ଦିନ?
କାଉଣ୍ଟିଂ ଦିନ ତାଙ୍କର 14ଟା ଟେବୁଲ୍ କରିଛନ୍ତି। 14ଟା ଟେବୁଲରେ 14 ଜଣ ବସିବେ। ଆଉ ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଏଣ୍ଟ୍ରି ଟେବୁଲ୍ ଅଛି ଯେଉଁଟା, ସେଇ ଟେବୁଲରେ 2 ଜଣ ବସିବେ। ଆଉ ଆପଣଙ୍କ ଆର ଫ୍ରଣ୍ଟରେ ସେଣ୍ଟ୍ରାଲ ଟେବୁଲରେ ଆପଣଙ୍କର ଜଣେ ବସିବେ। 17 ଜଣ ଟୋଟାଲ ରହିବେ ସେଇ ଭିତରେ।
ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଯେଉଁ ଅଛନ୍ତି ତାକୁ ଛଡ଼ାଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ ର୍ୟାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି।